ଜିନିଷ ଆମର ଇଂଲିଶ, ଜାପାନୀ, ଓଡ଼ିଆ ଦେହରେ ମିଶୁଛି। ତାଙ୍କ ଭାଷାଟା ଶିଖିବାକୁ ବହୁତ ଇଜି। ଯେମିତି କହିଲେ, ଇଚି ମାନେ ଏକ, ନି ମାନେ ଦୁଇ, ସାନ୍ ମାନେ ତିନି, ଚାରି କି ସି, ପାଞ୍ଚ ମାନେ ଗୋ।
ଗୋ।
ତାପରେ ଆସିଲା ରକୁ। ତମେ ଗୋଟେ ଖୋଜ, ଗୋଟେ ହିନ୍ଦୀ ଫିନ୍ଦି କ'ଣ ବାହାରିବ ରକୁରୁ। ସାତଟା ହେଲା ନାନା। ତାପରେ ହାଚି, କ୍ୟୁ, ଜୁ। ଜୁଟା ହେଲା 10, ଜୁ। ତାପରେ ଆହୁରି ସୁବିଧା ହେଲା, ଜୁ ପରେ ଯଦି ତମେ କହିବ 11, ଜୁ ଇଚି, ପୁଣି ଥରେ ଆସିଲା ଇଚିକି ନା ନୁହଁ?
ଆଚ୍ଛା, ଏକ ହେଇଗଲା।
ଆମର 11 12 କରିବା ଦରକାର ନାହିଁ। ସେଇ ଏକଟା ପୁଣି ଥରେ ତମେ ଯୋଡ଼ିଲ, ଜୁ ଇଚି, ଜୁ ନି, ଜୁ ସା ମାନେ 13। ଆମେ କହିଲେ ନା ଇଚି ନି ସା ୟଙ୍ଗ ଗୋ ରକୁ ନାନା ହାଚି କ୍ୟୁ ଜୁ କହିଲେ, ଜୁଟା ଆସିଗଲା ପରେ ସେ ପୁଣି 11 ହେଲେ ଜୁ ଇଚି, ଜୁ ନି, ଜୁ ସା, ଜୁ ୟଙ୍ଗ, ଜୁ ଗୋ, ଜୁ ରକୁ, ଜୁ ନାନା, ଜୁ ହାଚି, ନିଜୁ। 20ଟା ଆସିଲା ନିଜୁ। ହେଲେ 21 କହିଲେ ପୁଣି ସେଇ ନିଜୁ ଇଚି। ତାପରେ ଆସିଲା 100, ହାକୁ। 10ଟାକୁ ମନେ ରଖିଲ ଯଦି, ଜୁ ନିଜୁ ସାଞ୍ଜୁ ମାନେ 30, ୟଞ୍ଜୁ ମାନେ 40, ୟନ୍ ୟଞ୍ଜୁ, ଗୋ ଗୋଜୁ। ଇଜି ନୁହଁ? ତାହେଲେ ଇଜି ଭାଷାଟାକୁ ଯଦି ଆମେ ଶିଖିପାରିଲେ, ତାଙ୍କ ପାଖରେ ଟେକ୍ନୋଲୋଜି ଅଛି, କ'ଣ ଅସୁବିଧା ହେଇଗଲା?